ଜି ରାମ ଜି କହିବେ, ମହାତ୍ମା ଗାନ୍ଧୀକୁ ଭୁଲିଯିବେ ସାର୍?
ନାଇଁ, ଆପଣମାନେ ଜାଣିଛନ୍ତି ସେ ନାଁଟା ଯେଉଁମାନେ ଷ୍ଟେଜରେ କହୁଛନ୍ତି, ଚିଫ୍ ମିନିଷ୍ଟର ହଉ ନହେଲେ ଆପଣଙ୍କର ଆଜି ଆନ୍ଧ୍ରପ୍ରଦେଶ ଯେ ମୁଖ୍ୟ ଅଛନ୍ତି, ସିଏ ଆହୁରି ପେପର ଦେଖିକି ଏ ସ୍କିମ୍ର ନାଁ କହୁଛନ୍ତି। ଠିକ୍ ଭାବରେ ଏ ସ୍କିମ୍ର ନାଁ ପୁରା କେହି କହିପାରୁନାହାନ୍ତି। ଏଇଟା ଯେମିତି ଆମର ଜାତିପିତା ମହାତ୍ମା ଗାନ୍ଧୀଙ୍କର ନାଁ କାଟିବା ପାଇଁ କରାହେଇଛି, ଆଇନର ବଡ଼ ଫରକ କିଛି ନାହିଁ। ଯେଉଁଟା UPI ସରକାର କରୁଥିଲେ, ଆପଣମାନେ ଜାଣିଥିବେ, 100 ଦିନ ଦେଇଥିଲେ, ଅନଲିମିଟେଡ଼ ଦେଇଥିଲେ। ଯେତେବେଳେ NDA ସରକାର ଆସିଲା ପରେ 20 କାମକୁ ଲିମିଟ୍ କଲେ, ଗୋଟେ ପଞ୍ଚାୟତରେ 20 କାମ ଏକା ହେବ। ଏବେ ସେମାନେ କହୁଛନ୍ତି ନାଇଁ, ସବୁ କାମ ହେବ। ସେତେବେଳେ ଓନ୍ଲି ଲେବର ଓରିଏଣ୍ଟେଡ଼ କାମ, 60-40 ରେସିଓର କାମ ହେଉଥିଲା। ଏବେ ଯେଉଁ କାମଟା ଦେଉଛନ୍ତି, CC road ଏବଂ ମେଡ଼ିକାଲ ଏସବୁ କାମ ହେବ ବୋଲି କହୁଛନ୍ତି, ସେ ରେସିଓ ଜଣାଉନାହାନ୍ତି। ଯଦି ଗୋଟେ ପଞ୍ଚାୟତ କି 2 କୋଟି କହୁଛନ୍ତି, ଏ ପଇସା ଆସିବେ କି? ଏ ପଞ୍ଚାୟତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 40% ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 60%। ପେନ୍ସନ୍ ଏକା ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦେଇପାରିଲେନି। ଯେଉଁମାନେ ପେନ୍ସନ୍ ପାଇବାକୁ ଥିଲା, ସେମାନେ ଆଜି ପେନ୍ସନ୍ ପାଉନାହାନ୍ତି। ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବାକୁ ଥିଲା ମଧୁବାବୁ ପେନ୍ସନ୍ଟା, ଆଜି ଲୋକ ପାଉଛନ୍ତି। ଏମିତି ଏ ସ୍କିମ୍ଟା କରାହେଇଛି। କହୁଛନ୍ତି ନାଇଁ, ଯେଉଁମାନେ କାମ ଡିମାଣ୍ଡ କଲା ପରେ 15 ଦିନରେ କାମ ନଦେଲେ ତାଙ୍କର ଭତ୍ତା ଦିଆହେବ। ଆଗ ମଝି ଏ ସ୍କିମ୍ଟା ଥିଲା, କେତେ ଜଣଙ୍କୁ ଭତ୍ତା ଦେଇଥିଲେ ଆଙ୍କେ? ଯେତେବେଳେ ଡିମାଣ୍ଡଟା ନୋଟିସ୍ ପବ୍ଲିକ ଦେଲା ପରେ ସେଇଟା କିଏ ରିସିଭ୍ କରୁଛି? କିଏ ତ ରିସିଭ୍ କରୁନି, ରଖିନି। ଯେତେବେଳେ କାମ ହେଲାଟା ହେବ, ସେତେବେଳେ ସେ ଡିମାଣ୍ଡଟା ଦେଖାଉଛନ୍ତି। ୟେସ୍, ଇଏ ଭୁଲଟା ଆଗଠୁ ଅଛି। କାମ ହେବାର ଥିଲା। ଆଜି ଏ ସ୍କିମ୍ରେ 60 ଦିନ କାମ ହେବନି, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି। ଆପଣଙ୍କର ଜୁନ୍ 15ରୁ ଜୁଲାଇ 15 ଏବଂ ନଭେମ୍ବର 15ରୁ ଡିସେମ୍ବର 15 କାମ ହେବ। ଯଦି ଏମାନେ ସ୍କିମ୍ କରୁଛନ୍ତି, ସବୁ ପ୍ରକାର କାମ ହେବ, ଏତେ କାମ ହେବନି। ଏ 60 ଡେଜ୍ କାହିଁକି ବନ୍ଦ କଲେ? ଯେଉଁମାନେ ସ୍କିଲେଡ୍ ଲେବର ଅଛନ୍ତି, ସ୍କିଲେଡ୍ ଲେବର ତାଙ୍କେ ମେସିନାରୀ କାମ କରିବେ ନା, ତାଙ୍କର 60 ଦିନ କାହିଁକି ବନ୍ଦ କରିବେ? ଯଦି ଯେଉଁମାନେ ଲେବର ଅଛନ୍ତି, ଲେବର ମାନେ ଯଦି ବିଲ କାମକୁ ନହେଲେ ଧାନ କାଟିବାକୁ ପଳାଇବେ ବୋଲି ସେମାନେ କହୁଛନ୍ତି। ଆଉ ସ୍କିଲେଡ୍ କାମ ଏଇଠି ରଖାହେଇଛି, ସ୍କିଲେଡ୍ କାମ କରିବେ ନା। ଏଇଟା ଗୋଟେ। ଆଉ ଗୋଟେ ପାର୍ସିଆଲିଟି ଅଛି। ଏବେ ଷ୍ଟେଟ୍ ଉପରେ ଗୋଟେ ବାର୍ଡ଼ନଟା ପଡ଼ିଲା, 40% ଦେବାକୁ ପଡ଼ିବ ଷ୍ଟେଟ୍। ଆଉ ଥରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେଉଁଟା ଅଛି, ସେଠି 75% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, 25% ସେ ଷ୍ଟେଟ୍ ଦେଉଛି ଏବଂ ୟୁନିୟନ ଟେରିଟୋରୀରେ 90% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। ହଁ, ଏବେ ସବୁ ପ୍ରକାର ଏ ସ୍କିମ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ନାଁ ବଦଳାଇବା, ମହାତ୍ମା ଗାନ୍ଧୀର ନାଁ ଲିଭେଇ ଦେବା, ଏ ସ୍କିମ୍ ରଖିବାନି। ଏବଂ ଏ ସ୍କିମ୍ଟା UPA government କରୁଥିଲେ, ଏଇଟା ବଦଳାଇ ଦେଇକି ଆମେ ନୂଆ ସ୍କିମ୍ କରୁଥିଲେ ବୋଲି ଟିକେ ଟିକେ ଚେଞ୍ଜ କରିକି ଦେଇଥିଲେ ନା ଆର କିଛି ଏତେ
ମଧ୍ୟରେ ପାତର ଅନ୍ତର।
ବହୁତ ବହୁତ ଦେଖିଲେ ଆପଣ କହୁଛନ୍ତି ପରା, ନର୍ଥ ଇଷ୍ଟର୍ଣ୍ଣ ଗୋଟେ ପ୍ରକାର ଦେଖୁଛନ୍ତି, ୟୁନିୟନ ଟେରିଟୋରୀ ଗୋଟେ ପ୍ରକାର ଦେଖୁଛନ୍ତି। ଆଉ ଆମର ତ ଡବଲ ଇଞ୍ଜିନ୍ ତ ସେଥିପାଇଁ ଆମକୁ ଡବଲ ଦେଇଛୁ। ଏଇଟା ତ ସରକାରର ଇଏଟା। ଏବଂ ମେନଲି ଏ ସ୍କିମ୍ର ଏତେ ବଡ଼ କିଛି ନାହିଁ, ଅଳ୍ପ ଟିକେ ଚେଞ୍ଜ କରୁଛନ୍ତି। ଚେଞ୍ଜ କ'ଣ ହେଲେ 40% ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ବାର୍ଡ଼ନ ଥୋଇ ଦେଇଛନ୍ତି, ସେଟା ଆଉ କିଛି ନାହିଁ।